ଜୟଗୁରୁ ସମସ୍ତଙ୍କୁ। ଘଟଣାଟି ଆଲୋଚନା ପ୍ରସଙ୍ଗରୁ ଉଦ୍ଧୃତ। ମୁଁ ପ୍ରଥମରୁ କହି ରଖିଛି ଯେ ଆଲୋଚନା ପ୍ରସଙ୍ଗକୁ ଲିପିବଦ୍ଧ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ। ଜ୍ୟେଷ୍ଠ 23 ଶନିବାର, ବଙ୍ଗଳା 1349 ସାଲ, ଇଂରାଜୀ ତା 6/6/1942 ମସିହା। ସେହି ସମୟରେ ଠାକୁର ପାବନାର ହିମାୟତପୁର ଆଶ୍ରମରେ ଅବସ୍ଥାନ କରୁଥିଲେ। ଉପରବେଳା ଶ୍ରୀ ଶ୍ରୀ ଠାକୁର ଆଶ୍ରମ ପ୍ରାଙ୍ଗଣରେ ବାବଲା ଗଛ ତଳେ ଗୋଟେ ବେଞ୍ଚରେ ବସିଛନ୍ତି। ଭାଇ ଓ ମାଆମାନଙ୍କ ମଧ୍ୟରୁ ଅନେକ ତାଙ୍କ ପାଖରେ ସମବେତ ହୋଇଛନ୍ତି। ଗୋଟାଏ ଆନନ୍ଦଘନ ପରିମଣ୍ଡଳ ରଚିତ ହୋଇଛି। ଶ୍ରୀ ଶ୍ରୀ ଠାକୁର ନିଜେ ନିଜେ ନାନା ଲୋକଙ୍କ ପାଖରୁ ନାନା ବିଷୟରେ ଖୋଜ ଖବର ନେଉଛନ୍ତି। ବୀରେନ୍ଦ୍ର ଭାଇଙ୍କୁ ପଚାରିଲେ, ଲିଭର ପାଇଁ ଯେଉଁ ଔଷଧଟା କରିବାକୁ କହିଥିଲେ ତାହା କରି କାହାକୁ ଖୁଆଇ ଦେଖିଛନ୍ତି ନା କ'ଣ? ବୀରେନ୍ଦ୍ର ଭାଇ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଏଥିପାଇଁ ଯେଉଁ ଗଛଲତା ଦରକାର ତାହା ସବୁ ଏପର୍ଯ୍ୟନ୍ତ ଯୋଗାଡ଼ କରିପାରି ନାହିଁ। ଶ୍ରୀ ଶ୍ରୀ ଠାକୁର, ଶୀଘ୍ର ଯୋଗାଡ଼ କରି ପକାନ୍ତୁ। ଯେଉଁ କାମ କରିବେ ବୋଲି ମୁଣ୍ଡକୁ ନେବେ ତାକୁ ପକାଇ ରଖିବେ ନାହିଁ, ଡେରି କରିବେ ନାହିଁ। ସେପରି କଲେ ନର୍ଭ ସ୍ନାୟୁର କୋଅର୍ଡିନେସନ ସଂଗତି ନଷ୍ଟ ହୋଇଯିବ। ଏହି କୋଅର୍ଡିନେସନ ସଂଗତି ଭାଙ୍ଗିଲେ ପ୍ରୋଗ୍ରେସ ଉନ୍ନତି ମଧ୍ୟ ବାଧା ପାଇବ। ଉମା ଭାଇ ବାଗ୍ଚୀ, କାହିଁକି? ଶ୍ରୀ ଶ୍ରୀ ଠାକୁର, ଶୁଭ ଚିନ୍ତାନୁଯାୟୀ ଯେତିକି କର୍ମ କରାଯାଏ ସେତିକି ମଣିଷର ଶକ୍ତି ବୃଦ୍ଧି ପାଏ। କାମ ନ କଲେ ଶକ୍ତିର ବିକାଶ ହୁଏ ନାହିଁ। ଉମା ଭାଇ, ଶୁଭଚିନ୍ତାର ତ ଗୋଟାଏ ମୂଲ୍ୟ ଅଛି। ଶ୍ରୀ ଶ୍ରୀ ଠାକୁର, ନିଷ୍କ୍ରିୟ ଶୁଭଚିନ୍ତା ଗୋଟାଏ ବିଳାସ ହୋଇପାରେ, କିନ୍ତୁ ସେଥିରେ କୌଣସି ଲାଭ ହୁଏ ନାହିଁ, ବରଂ ଅଭ୍ୟାସ ଖରାପ ହୋଇଯାଏ। ଭଗବାନ ଆମକୁ ଯେପରି ଚିନ୍ତାଶକ୍ତି ଦେଇଛନ୍ତି, ସେହିପରି କର୍ମଶକ୍ତି ମଧ୍ୟ ଦେଇଛନ୍ତି। ସେ ଚାହାନ୍ତି ନାହିଁ ଯେ ଆମେ ଗୋଟିଏ ପଙ୍ଗୁ କରି ରଖି ଅନ୍ୟଟିକୁ କାର୍ଯ୍ୟକାରୀ କରୁ। ପୁଣି ଗୋଟାକୁ ପଙ୍ଗୁ କରି ରଖିଲେ ଅନ୍ୟଟା ମଧ୍ୟ ପଙ୍ଗୁ ହୋଇ ଉଠିବାକୁ ଚାହେଁ। ଶୁଭଚିନ୍ତାନୁଯାୟୀ କାମ କଲେ ଚିନ୍ତାଶକ୍ତିର ମଧ୍ୟ ବିକାଶ ହୁଏ। କେବଳ ଚିନ୍ତା ନେଇ ରହିଲେ ଚିନ୍ତାଶକ୍ତିର ମଧ୍ୟ ସ୍ଥାଣୁତ୍ୱ ଆସିଯାଏ, ତନ୍ମଧ୍ୟରେ ନୂତନତ୍ୱ ବା ଉପଭୋଗ ନଥାଏ। ଉଦାହରଣ ସ୍ୱରୂପ, ତୁମେ ଗୋଟିଏ ଚିତ୍ର ଆଙ୍କିବ। ଏ ସମ୍ବନ୍ଧରେ ଯଦି ଖାଲି ମୁଣ୍ଡ ଖେଳାଇ ପ୍ଲାନ୍ ବା ପରିକଳ୍ପନା କର, ଅଥଚ ତାକୁ ବାସ୍ତବ ରୂପ ନ ଦିଅ, ତାହେଲେ ତୁମେ ଟେର୍ ମଧ୍ୟ ପାଇବ ନାହିଁ ଯେ ତୁମର ଚିନ୍ତା ଶକ୍ତିରେ ତ୍ରୁଟି କେଉଁଠି ଏବଂ ତାର ଇମ୍ପ୍ରୁଭମେଣ୍ଟ ଉନ୍ନତି ବା କ'ଣ ହୋଇପାରେ। ସବୁ କାମରେ ଏଇ ଗୋଟିଏ କଥା। ଧର ତୁମେ ଚିଠି ଲେଖ। ଗୋଟାଏ ଚିଠିର ଉତ୍ତର ଦେବା ସମ୍ବନ୍ଧରେ ତୁମେ ଯେତେ ସୁନ୍ଦର ସୁନ୍ଦର କଥା ଭାବୁଥାଅ ନା କାହିଁକି, ସେଗୁଡ଼ିକୁ ବାସ୍ତବରେ ନ ଲେଖିବା ପର୍ଯ୍ୟନ୍ତ ଜାଣିପାରିବ ନାହିଁ ଆହୁରି ଭଲ କରି ଚିଠିଟା କିପରି ଲେଖାଯାଏ। କାମ ମସ୍ତିଷ୍କକୁ ପରିଷ୍କାର କରେ। ତେଣୁ ଚିନ୍ତା ଓ କର୍ମ ଦୁଇଟା ହିଁ ଦରକାର। ସେଥିପାଇଁ ଅଛି ଯଜନ ଯାଜନ। ଉମା ଭାଇ, ଆଶ୍ରମରେ ନିଜ ନିଜ ଭିତରେ ପୁଣି ଯାଜନ କରିବୁ କାହାକୁ? ଏଠାରେ ପ୍ରତ୍ୟେକ ହିଁ ତ ଆପଣଙ୍କ କଥା ଜାଣନ୍ତି। ଶ୍ରୀ ଶ୍ରୀ ଠାକୁର, ଯାଜନ ସର୍ବତ୍ର କରିବାକୁ ହୁଏ। ପରିବାର ପରିବାର ଭିତରେ ଯାଜନ ସବୁଠାରୁ ବେଶୀ ଦରକାର। ଯାଜନ ମାନେ ତ ଉପଦେଶ ଦେବା ନୁହେଁ। ଇଷ୍ଟଙ୍କୁ ଭଲ ପାଇଲେ ସବୁ କଥାରେ ସହଜ ଭାବରେ ଇଷ୍ଟଙ୍କ କଥା ଆସିଯାଏ। ଇଷ୍ଟ ପ୍ରସଙ୍ଗ ହିଁ ଯାଜନ। ଲକ୍ଷ୍ୟ ରଖିବାକୁ ହେବ, ପରିବାର ପରିବେଶର ପ୍ରତ୍ୟେକ ହିଁ ଯେପରି ଇଷ୍ଟଙ୍କୁ ଜୀବନରେ ମୁଖ୍ୟ କରି ଚାଲନ୍ତି ଏବଂ ନିଜର କର୍ମନିଃସୃତ ଫଳ ପ୍ରଦାନ କରି ତାଙ୍କୁ ତୁଷ୍ଟ, ତୃପ୍ତ ଓ ନନ୍ଦିତ କରି ତୋଳିବାକୁ ଚେଷ୍ଟା କରନ୍ତି। ଏଇ ଆକ୍ଟିଭ ଅର୍ଗ ସକ୍ରିୟ ଆକୁତି ହିଁ ହେଲା ଆନନ୍ଦ ଓ ଉପଭୋଗର ପ୍ରାଣ। ଆନନ୍ଦ ଓ ଉପଭୋଗର ପ୍ରାଣ। ସର୍ବଦା ହିଁ ନିଜକୁ ଏହି ଉଦଗ୍ର ଆଗ୍ରହ ସହକାରେ ଚଳିବାକୁ ହେବ ଏବଂ ପରିବେଶକୁ ମଧ୍ୟ ଏହି ଭାବରେ ଭାବିତ କରିବାକୁ ହେବ। ନିଜକୁ ସନ୍ଦୀପ୍ତ ରଖିବା ପାଇଁ ହିଁ ଯାଜନର ପ୍ରୟୋଜନ। ସବୁକିଛି ମଧ୍ୟରେ ତାଙ୍କୁ ନେଇ ଯଦି ବ୍ୟାପୃତ ନ ରହେ, ତେବେ କାହାକୁ ନେଇ ଜୀବନଟା କଟାଇବେ? ତାଙ୍କଠାରୁ ବିଚ୍ଛିନ୍ନ ହେଲେ ହିଁ ଅଶାନ୍ତି, ଜ୍ୱାଳା, ଯନ୍ତ୍ରଣା। ତେଣୁ ମୁଁ କହେ, ତୁମେ ସବୁ ଘର ସଂସାର କର, ସବୁ କର, କିନ୍ତୁ ତାଙ୍କୁ ନେଇ, ତାଙ୍କରି ପାଇଁ। ତାଙ୍କ ପାଇଁ ଜୀବନ, ତାଙ୍କ ପାଇଁ ସଂସାର, ତାଙ୍କ ପାଇଁ ସମାଜ ହେଲେ ଯାଜନ ସ୍ୱାଭାବିକ ହୋଇଉଠେ। ଅନୁରାଗ ଥିଲେ ଯାଜନ ମୁଖରତା ଫୁଟି ଉଠିବ ହିଁ। ବାହାରୁ ଦୀକ୍ଷିତ ଅଦୀକ୍ଷିତ ଯେଉଁମାନେ ବି ଆସନ୍ତୁ, ସେମାନଙ୍କ ସହିତ ଭଲ କରି ଆଳାପ ଆଲୋଚନା କରିବା ଦରକାର।
ଆଶ୍ରମରୁ ଫେରି ଜଣେ ଜଣେ ଲୋକ ଯଦି ନୂତନ ଜୀବନ ନ ପାଏ, ତାହାହେଲେ ତୁମେ ସବୁ କଲ କ'ଣ? ଛୋଟ ହେଉ, ବଡ଼ ହେଉ, ଯିଏ ବି ଆସୁ, ତାକୁ ଆଦର ଆପ୍ୟାୟନ କରିବାକୁ ହେବ। ତୁମର ବ୍ୟବହାରରେ ଯେପରି ପ୍ରତ୍ୟେକଙ୍କ ପ୍ରାଣ ପୁଲକିତ ହୋଇଯାଏ। ନିଜ ଆଡ଼ୁ ଆଗ୍ରହ ସହକାରେ ଲୋକଙ୍କ ନିକଟକୁ ଆଗେଇ ଯିବାକୁ ହେବ, ଖୋଜ ଖବର ନେବାକୁ ହେବ, କଥାବାର୍ତ୍ତା କରିବାକୁ ହେବ। ଏହି ଅଭ୍ୟାସ ତୁମମାନଙ୍କର ଖୁବ୍ କମ୍। ଏହାଦ୍ୱାରା ତୁମେମାନେ ବଞ୍ଚିତ ହୁଅ ଓ ଅନ୍ୟମାନେ ମଧ୍ୟ ବଞ୍ଚିତ ହୁଅନ୍ତି। ମୋଟ କଥା, ମଣିଷକୁ ଆପଣାର କରିନେବାର ସୁଯୋଗ କଦାପି ଛାଡ଼ିବା ଉଚିତ ନୁହେଁ। ପୁଣି ତୁମେ କେତେଜଣ ମିଳିମିଶି ଯଦି ଆଶ୍ରମର ପ୍ରତି ଘରକୁ ଯାଅ, ବୁଲାବୁଲି କର, ଘରୁଆ ଭାବେ ସେବା ସାହାଯ୍ୟ କର, ଆଳାପ ଆଲୋଚନା କର, ତାହେଲେ ଦେଖିବ ଆଶ୍ରମ ପରିବେଶରେ ଗୋଟାଏ ନୂତନ ହିଲ୍ଲୋଳ ଖେଳିଯିବ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।